ଭାଷାରେ ବକ୍ରୋକ୍ତି ହେଉଛି କାବ୍ୟର ଜୀବନ। ଏଣୁ ସେ କହନ୍ତି, ବକ୍ରୋକ୍ତି କାବ୍ୟଂ ଜୀବିତମ୍। ବକ୍ରୋକ୍ତି ବିହୀନ କାବ୍ୟକୁ ସେ ସାର୍ଥକ କାବ୍ୟର ଆସନରେ ଆସୀନ କରିନାହାନ୍ତି। ହେଲେ ଏଠାରେ ବକ୍ରୋକ୍ତି କ'ଣ, ଏ ବିଷୟରେ ପ୍ରଶ୍ନ ଆମ ମନରେ ଉଠିବା ସ୍ୱାଭାବିକ। ତାହେଲେ ଆମେ ଜାଣିବା, ଗୋଟିଏ ବିଷୟକୁ ବଙ୍କେଇ କରି କହିବାକୁ ବକ୍ରୋକ୍ତି କୁହାଯାଇଥାଏ। ଏହାକୁ ଅନ୍ୟ ଭାଷାରେ ମନୋଜ୍ଞ ଏବଂ ଚାତୁର୍ଯ୍ୟପୂର୍ଣ୍ଣ ପଦ୍ଧତି ବୋଲି ମଧ୍ୟ କୁହାଯାଇପାରେ। ଆମେ କେତେକ ନିତ୍ୟ ବ୍ୟବହୃତ ଉକ୍ତିକୁ ସାଧାରଣ ଭାବରେ କହିଥାଉ, ମାତ୍ର ବେଳେବେଳେ ଏହାକୁ ଆମେ ଚାତୁର୍ଯ୍ୟପୂର୍ଣ୍ଣ ଉକ୍ତି ମାଧ୍ୟମରେ ପ୍ରକାଶ କରିଥାଉ। ଏହାଦ୍ୱାରା କାବ୍ୟର କାବ୍ୟିକ ସୌନ୍ଦର୍ଯ୍ୟ ପ୍ରକାଶିତ ହୋଇଥାଏ। ଏଠି ବକ୍ରୋକ୍ତିର ଗୋଟିଏ ସୁନ୍ଦର ଉଦାହରଣ ଆମେ ନେବା। କଣ୍ୱ ମହର୍ଷିଙ୍କର ତପୋବନ, ଶାନ୍ତଶିଷ୍ଟ ପରିବେଶ, ସୁଗନ୍ଧ ପୁଷ୍ପ ସମ୍ଭାରରେ ସୁଶୋଭିତ ଏକାନ୍ତ ବିବିକ୍ତ ବନସ୍ଥଳୀ। ମଧୁପର ମନ୍ଦ ମଧୁର ଗୁଞ୍ଜରଣ ନିର୍ଜନ ବନସ୍ଥଳୀକୁ ସ୍ୱପ୍ନାତୁର କରି ରଖିଛନ୍ତି। ଏହିପରି ଏକ ଚିତ୍ତ ଚାଞ୍ଚଲ୍ୟକର ପରିବେଶରେ ଶକୁନ୍ତଳା, ଅନୁସୂୟା ଏବଂ ପ୍ରିୟମ୍ବଦା ମନ ଆନନ୍ଦରେ ଲୀଳାଖେଳା ରଚନାରେ ମଜ୍ଜି ଯାଇଥିଲା ବେଳେ ହଠାତ୍ ସେଠାରେ ରାଜକୁମାର ଦୁଷ୍ମନ୍ତଙ୍କ ପ୍ରବେଶ ହୋଇଛି। ସଙ୍ଗେ ସଙ୍ଗେ ପରିସ୍ଥିତିରେ ଗୋଟିଏ ବିରାଟ ପରିବର୍ତ୍ତନ ଘଟିଛି। ଶକୁନ୍ତଳା ଏବଂ ଦୁଷ୍ମନ୍ତ ଅପରିଚିତ ହେଲେ ମଧ୍ୟ ଯୁବକ ସୁଲଭ ତାରୁଣ୍ୟର ଦୁର୍ନିର୍ବାର ଆକର୍ଷଣରେ ପରସ୍ପର ପ୍ରତି ଆକୃଷ୍ଟ ହୋଇ ପଡ଼ିଛନ୍ତି। ଏହି ସମୟରେ ସେହି ରାଜା କିଏ ଏବଂ କେଉଁଠାରୁ ଆସିଛନ୍ତି ଜାଣିବା ପାଇଁ ସ୍ୱାଭାବିକ ଉତ୍କଣ୍ଠାର ବଶବର୍ତ୍ତୀ ହୋଇ ପ୍ରିୟମ୍ବଦା ପଚାରି ଦେଇଛନ୍ତି ଯେ, ଧୀରମଣି କେଉଁ ବଂଶଭୂଷା କେଉଁ ରାଜ୍ୟ କରି ଅସୁନ୍ଦର, ଏଡ଼େ ଅନୁଗ୍ରହେ କଲେ ସୁଶୋଭିତ ଏ ବନେ ଅର୍ପି ପୟର। ଏଇଟା ପ୍ରଣୟ ବଲ୍ଲରୀ କାବ୍ୟରୁ ଆସିଅଛି। ଏଠାରେ ଆପଣ କେଉଁଠାରୁ ଆସିଛନ୍ତି, ଏହି ସହଜ ପ୍ରଶ୍ନଟି ନ ପଚାରି ବଚନରେ ଭଙ୍ଗିମା ଏବଂ କାବ୍ୟ ବିନ୍ୟାସରେ ଚମତ୍କାରିତା ସୃଷ୍ଟି କରିବା ପାଇଁ ନିଜ ଅନୁପସ୍ଥିତି ଦ୍ୱାରା କେଉଁ ରାଜ୍ୟକୁ ଅସୁନ୍ଦର କରି ଅନୁଗ୍ରହ ପୂର୍ବକ ଆପଣ ଏ ବନରେ ପଦାର୍ପଣ କରି ଏହାକୁ ସୁଶୋଭିତ କରିଛନ୍ତି କହିବା ହେବ କି ବୋଲି ପଚାରିବା ଦ୍ୱାରା ସାଧାରଣ ଉକ୍ତିରେ ନିଶ୍ଚିତ ଭାବରେ ବିଚିତ୍ରତା ବା ବକ୍ରତା ପରିଲକ୍ଷିତ ହୋଇଥାଏ। ଏହା ହିଁ ବକ୍ରୋକ୍ତି। ବକ୍ରୋକ୍ତିର ବୈଚିତ୍ର୍ୟରେ ଏହି କବିତାଟି ଓତପ୍ରୋତ ଭାବରେ ଜଡ଼ିତ ଥିବାରୁ କବି ସୃଷ୍ଟି ପାଠକମାନଙ୍କ ପାଇଁ ଏତେ ସରସ, ମନୋରମ ଏବଂ ଚମତ୍କାରୀ ମନେ ହେଉଛି। ସେଥିପାଇଁ ବକ୍ରୋକ୍ତି ସିଦ୍ଧାନ୍ତରେ ପ୍ରବର୍ତ୍ତକ ଆଚାର୍ଯ୍ୟ କୁନ୍ତକ କହନ୍ତି, ବକ୍ରୋକ୍ତି କାବ୍ୟ ଜୀବିତମ୍। କୁନ୍ତକଙ୍କ ମତରେ ଯଦି କବି ତାଙ୍କ କାବ୍ୟକୁ ସୁନ୍ଦର କରି ଗଢ଼ିବାକୁ ଚାହେଁ, ତେବେ ସେ ବକ୍ରୋକ୍ତିକୁ କାବ୍ୟର ଜୀବନ ସର୍ବସ୍ୱ ଏବଂ ପ୍ରାଣ ଭାବରେ ହିଁ ପ୍ରତିଷ୍ଠା ଓ ପ୍ରୟୋଗ କରିବା ଏକାନ୍ତ ଆବଶ୍ୟକ। ଏବେ ଦେଖିବା ବକ୍ରୋକ୍ତିର ସଜ୍ଞା। ବକ୍ରୋକ୍ତିର ସଜ୍ଞା ଦେବାକୁ ଯାଇ ବିଭିନ୍ନ ମୁନି, ବିଭିନ୍ନ ଆଳଙ୍କାରିକ ବିଭିନ୍ନ ମତପୋଷଣ କରିଯାଇଛନ୍ତି। କାବ୍ୟରେ ବକ୍ରୋକ୍ତି ସମ୍ପ୍ରଦାୟର ଇତିହାସ ସୁପ୍ରାଚୀନ। କୁନ୍ତକ ଏହି ମତବାଦର ପ୍ରତିଷ୍ଠାତା ହେଲେ ମଧ୍ୟ କାଦମ୍ବରୀ କାବ୍ୟରେ ବାଣଭଟ୍ଟ ବକ୍ରୋକ୍ତିକୁ ପରିହାସ କଳ୍ପିତ ଅର୍ଥରେ ଗ୍ରହଣ କରି ମହତ୍ତ୍ୱ ପ୍ରଦାନ କରିଛନ୍ତି। ଆଳଙ୍କାରିକ ଭାମହ ତାଙ୍କ କାବ୍ୟ ଅଳଙ୍କାର ଗ୍ରନ୍ଥରେ ବକ୍ରୋକ୍ତିକୁ ସମସ୍ତ ଅଳଙ୍କାରର ମୂଳତତ୍ତ୍ୱ ଭାବେ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି, ଇଷ୍ଟବାୟମଳଂ କୃତିଃ। ଦଣ୍ଡୀ ଆପଣାର କାବ୍ୟାଦର୍ଶ ଗ୍ରନ୍ଥରେ ବକ୍ରୋକ୍ତିକୁ ସ୍ୱଭାବୋକ୍ତିର ବିପରୀତ ଭାବେ ଗ୍ରହଣ କରିବା ସହିତ ଶ୍ଲେଷ ଦ୍ୱାରା ବକ୍ରୋକ୍ତିର ସୃଷ୍ଟି ବୋଲି କହିଛନ୍ତି। ବାମନ ବକ୍ରୋକ୍ତିକୁ ଏକ ଅର୍ଥ ଅଳଙ୍କାର ଭାବେ ସ୍ୱୀକୃତି ଦେଲାବେଳେ ଆଚାର୍ଯ୍ୟ ରୁଦ୍ରଟ ଏହାକୁ ଶବ୍ଦ ଅଳଙ୍କାର ଭାବେ ଗ୍ରହଣ କରିଛନ୍ତି। ଅଭିନବଗୁପ୍ତ ଶବ୍ଦ ଓ ଅର୍ଥର ବକ୍ରତାକୁ ବକ୍ରୋକ୍ତି ଭାବେ ଘୋଷଣା କରିଛନ୍ତି। ମାତ୍ର କୁନ୍ତକ ବକ୍ରୋକ୍ତିକୁ କାବ୍ୟର ଆତ୍ମା କହି ତାର ଯୁକ୍ତିନିଷ୍ଠ ପ୍ରମାଣ ଉପସ୍ଥାପନା କରି ବିବେଚନା କରିଛନ୍ତି। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜଙ୍କ ମତରେ, ଅନ୍ୟ ସାନ୍ୟାର୍ଥକଂ ବାକ୍ୟମନ୍ୟଥା ଯୋଜୟେଦ୍ୟଦି ଅନ୍ୟଃ ଶ୍ଲେଷେଣ କାକ୍ୱା ବା ସା ବକ୍ରୋକ୍ତିସ୍ତତୋ ଦ୍ୱିଧା। ଏହାର ଅର୍ଥ, ଯଦି ବକ୍ତାର ଅଭିପ୍ରେତ ବାକ୍ୟକୁ ଶ୍ରୋତା ଶ୍ଲେଷ ବା କାକୁ ଯୋଗୁଁ ଅନ୍ୟ ଅର୍ଥରେ ଗ୍ରହଣ କରିନିଏ, ତେବେ ସେଠାରେ ବକ୍ରୋକ୍ତି ହୋଇଥାଏ। ଏହା ଦୁଇ ଭାଗରେ ସେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଶ୍ଲେଷ ବକ୍ରୋକ୍ତି, ଆଉ ଗୋଟେ ହେଲା କାକୁ ବକ୍ରୋକ୍ତି। ଏବେ ଜାଣିବା ଶ୍ଲେଷ ବକ୍ରୋକ୍ତି କ'ଣ। ବକ୍ତା ଗୋଟିଏ ଅର୍ଥରେ ଯେଉଁ ବାକ୍ୟ କହିଥାଏ, ଶ୍ରୋତା ତାହାକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ ଶ୍ଲେଷ ବକ୍ରୋକ୍ତି ହୋଇଥାଏ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟରୁ ଗୋଟିଏ ଉଦାହରଣ ନେବା। ଶକୁନ୍ତଳା କହୁଛନ୍ତି, ସୁଧା କଣ କାହୁଁ ପାଇବି ତ ପରା ଥାଏ ପୂର୍ଣ୍ଣ ଶଶଧରେ। ଦୁଷ୍ମନ୍ତ କହୁଛନ୍ତି, ସେ ତ ସକଳଙ୍କ ପୂର୍ଣ୍ଣ ଅଛି ସୁଧା ଅକଳଙ୍କ ତୋ ଅଧରେ। ସୁଧା ଚନ୍ଦ୍ରଠାରେ ଥାଏ, ତାହା ମୁଁ କିପରି ପାଇବି ବୋଲି ଶକୁନ୍ତଳା କହିବା ମାତ୍ରେ ଅକଳଙ୍କ ତୋର ମୁଖଚନ୍ଦ୍ର ଅଧରରେ ତାହା ପୂର୍ଣ୍ଣ ଅଛି ବୋଲି ଦୁଷ୍ମନ୍ତ ଜଣାଇଛନ୍ତି। ଏଠାରେ ଶକୁନ୍ତଳାର ଉକ୍ତିକୁ ଦୁଷ୍ମନ୍ତ ଭିନ୍ନ ଅର୍ଥରେ ଗ୍ରହଣ କରିନେଇଛନ୍ତି। ତାପରେ ଆସିଲା କାକୁ ବକ୍ରୋକ୍ତି। ଯେଉଁଠାରେ ବକ୍ତାର କଣ୍ଠସ୍ୱରକୁ ଭିନ୍ନ ଭାବରେ ଶ୍ରୋତା ଗ୍ରହଣ କରିନିଏ, ସେଠାରେ କାକୁ ବକ୍ରୋକ୍ତି ହୋଇଥାଏ। ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟର ଆଉ ଗୋଟିଏ ଉଦାହରଣ ନେବା। ଶକୁନ୍ତଳା କହୁଛନ୍ତି, ନ ଜାଣଇ ମୁହିଁ କାନନ ବାସିନୀ ରଚନାଟି ସୁଧା କ'ଣ? ଦୁଷ୍ମନ୍ତ କହୁଛନ୍ତି, ସତ କହିଲ ଗୋ ସୁଧା ସୁଭାଷିଣୀ ରଚନାଟି ସୁଧା କ'ଣ? ଏଠାରେ ଶକୁନ୍ତଳା କହିଛନ୍ତି ଯେ ମୁଁ କାନନ ବାସିନୀ ହୋଇଥିବାରୁ ରଚନା କ'ଣ ତାହା ମୋତେ ଅଜଣା। ମାତ୍ର ଦୁଷ୍ମନ୍ତ ସୁଧାକୁ କାକୁ ବକ୍ରୋକ୍ତିରେ ସୁଧା ଅର୍ଥରେ ଗ୍ରହଣ କରିନେଇ ରଚନା ତ ଅମୃତ କଣିକା, ସୁଧା କ'ଣ ବୋଲି କହିଛନ୍ତି। ଦେଖିବା ବକ୍ରୋକ୍ତିର ସ୍ୱରୂପ। ବକ୍ର ଉକ୍ତି ବା ବଙ୍କା କଥାକୁ ବକ୍ରୋକ୍ତି କୁହାଯାଏ। ବନେଇ ଚୁନେଇ କଥାଟିଏ କହିବା ଢଙ୍ଗ ହିଁ ବକ୍ରୋକ୍ତି। ସାଧାରଣତଃ ମନୋଗତ ଭାବରେ ପ୍ରକାର ଭଙ୍ଗୀ ଦୁଇ ପ୍ରକାରର। ଗୋଟିକରେ ସାଧାରଣ ଭାବରେ ସମ୍ବାଦ ପ୍ରକାଶ କରାଯାଏ ଏବଂ ଅନ୍ୟଟିରେ ବିଶେଷ ଭାବରେ ସେ କଥାଟିର କାବ୍ୟିକ ରୂପ ପ୍ରକାଶିତ ହୋଇଥାଏ। ଉଦାହରଣ ସ୍ୱରୂପ କୁହାଯାଇପାରେ, ରାଧାଙ୍କ ବିରହରେ କୃଷ୍ଣ ଶୁଖିଗଲେଣି। ଏହା ଗୋଟିଏ ସାଧାରଣ ସମ୍ବାଦ। ଏହିପରି କହିବାରେ କୌଣସି ବିଶେଷତ୍ୱ ନାହିଁ। କିନ୍ତୁ ସେହି କଥାଟିକୁ କବି ବିଶେଷ ଭାବରେ ରୂପ ଦେଇ ପ୍ରକାଶ କରିଛନ୍ତି ଯେ ଝାଉଁଳିବା ନବ ତମାଳ ରମା ଝିଙ୍କି ଆଣି ଅଙ୍ଗେ କଲେଣି ଜମା। ଏଥିରେ କୃଷ୍ଣଙ୍କ ବିରହ ବିବଶ ଚେହେରାର ଯେଉଁ ଚିତ୍ରଟି ଆଙ୍କି ହୋଇଯାଇଛି, ତାହା ହିଁ ସାଧାରଣ ସମ୍ବାଦଟିକୁ କାବ୍ୟୋକ୍ତ ଗୌରବରେ ବିମଣ୍ଡିତ କରିପାରିଛି। ଏଣୁ ସାଧାରଣ କଥାକୁ ବିଶେଷ ଭାବରେ ପ୍ରକାଶ କରିବାର ଭଙ୍ଗୀ ହିଁ ବକ୍ରୋକ୍ତି। ଆଲୋଚକମାନେ ସେଥିପାଇଁ ବକ୍ରୋକ୍ତିକୁ ଲୋକାତିକ୍ରାନ୍ତ ଗୋଚର ବଚ ବୋଲି ବର୍ଣ୍ଣନା କରିଛନ୍ତି। କାବ୍ୟଗତ ଶବ୍ଦ ଏବଂ ଅର୍ଥବିନ୍ୟାସରେ ଅଲୌକିକତା ହିଁ ବକ୍ରୋକ୍ତି। ତାହା ହିଁ ବାସ୍ତବରେ କାବ୍ୟ ସୌନ୍ଦର୍ଯ୍ୟ ବା କାବ୍ୟର ଆତ୍ମତତ୍ତ୍ୱ। ବକ୍ରୋକ୍ତି ବିଚାରର ପ୍ରବର୍ତ୍ତକ କୁନ୍ତକ ବକ୍ରୋକ୍ତିକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ବକ୍ରୋକ୍ତିରେବ ବୈଦଗ୍ଧ୍ୟ ଭଙ୍ଗୀ ଭଣତି ରୁଚ୍ୟତେ। ଆଲୋଚନା ଶାସ୍ତ୍ରରେ ବକ୍ରୋକ୍ତିକୁ କବି କୌଶଳ ଏବଂ କବି ବ୍ୟାପାର ଭାବରେ ନାମିତ କରାଯାଇଛି। ସାଧାରଣ ଲୋକ ବ୍ୟବହାରରେ ସାମାନ୍ୟ ଶବ୍ଦ ଏବଂ ଅର୍ଥ ଦ୍ୱାରା ସମସ୍ତ କାର୍ଯ୍ୟ ସମାହିତ ହେଉଥିଲା ବେଳେ କାବ୍ୟରେ ବିଲକ୍ଷଣ ଶବ୍ଦ ଏବଂ ଅର୍ଥର ପ୍ରୟୋଗ ଆବଶ୍ୟକ ହୋଇଥାଏ ଏବଂ ଏହି ପ୍ରୟୋଗ ପ୍ରକ୍ରିୟା ହିଁ ବକ୍ରୋକ୍ତି। ଏବେ ଦେଖିବା ବକ୍ରୋକ୍ତିର ବିଭାଗ। ବକ୍ରୋକ୍ତି ସିଦ୍ଧାନ୍ତକୁ କୁନ୍ତକ 6 ଗୋଟି ବିଭାଗରେ ବିଭକ୍ତ କରିଛନ୍ତି, ଯଥା 1 ବର୍ଣ୍ଣ ବିନ୍ୟାସ ବକ୍ରତା, 2 ପଦ ପୂର୍ବାର୍ଦ୍ଧ ବକ୍ରତା, 3 ପଦ ପରାର୍ଦ୍ଧ ବକ୍ରତା, 4 ବାକ୍ୟ ବକ୍ରତା, 5 ପ୍ରକରଣ ବକ୍ରତା, 6 ପ୍ରବନ୍ଧ ବକ୍ରତା। ପ୍ରଥମେ ଆମେ ଦେଖିବା ବର୍ଣ୍ଣ ବିନ୍ୟାସ ବକ୍ରତା। ଏହି ବକ୍ରତା ଅକ୍ଷର ବିନ୍ୟାସରେ ଦେଖିବାକୁ ମିଳିଥାଏ। ଅନୁପ୍ରାସ ଓ ଯମକର ପରିକଳ୍ପନା ମଧ୍ୟରେ ଯେଉଁ ସବୁ ଚମତ୍କାରିତାର ନିର୍ଦ୍ଧାରଣ କରାଯାଏ, ସେ ସମସ୍ତ କବିକୁଶଳତାର ଆଲୋଚନା ଏହି ବକ୍ରତା ମଧ୍ୟରେ ଅନ୍ତର୍ଭୁକ୍ତ। ତାପରେ ଆସିଲା ପଦ ପୂର୍ବାର୍ଦ୍ଧ ବକ୍ରତା। ଏଥିରେ ପର୍ଯ୍ୟାୟ, ରୂଢ଼ି, ଉପଚାର, ବିଶ୍ଳେଷଣ, ସମ୍ବୃତ୍ତି, ବୃତ୍ତି, ଭାବ, ଲିଙ୍ଗ, ପ୍ରତ୍ୟୟ ଓ କ୍ରିୟାମାନଙ୍କର ଦଶବିଧ ବିଶିଷ୍ଟ ପ୍ରୟୋଗ କୁଶଳତାର ଆଲୋଚନା ଅନ୍ତର୍ଭୁକ୍ତ। ଅନ୍ୟାନ୍ୟ ସାହିତ୍ୟ ପରି ଓଡ଼ିଆ ସାହିତ୍ୟରେ ଏହି ବକ୍ରତା ଦୃଷ୍ଟି ଆକର୍ଷଣ କରିଥାଏ। ଏହାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। 1 ପର୍ଯ୍ୟାୟ ବକ୍ରତା, 2 ରୂଢ଼ି ବୈଚିତ୍ର୍ୟ ବକ୍ରତା, 3 ଉପଚାର ବକ୍ରତା, 4 ସମ୍ବୃତ୍ତି ବକ୍ରତା। ତାପରେ ଆସିଲା ପଦ ପରାର୍ଦ୍ଧ ବକ୍ରତା। ପଦର ପରାର୍ଦ୍ଧ ବା ଉତ୍ତରାର୍ଦ୍ଧରେ ପ୍ରତ୍ୟୟର ଅବସ୍ଥିତି ସ୍ୱତଃସିଦ୍ଧ। ଏଣୁ ଏହି ବକ୍ରତାକୁ ପ୍ରତ୍ୟୟ ବକ୍ରତା ମଧ୍ୟ କୁହାଯାଇଥାଏ। କାଳ, କାରକ, ସଂଖ୍ୟା, ଉପଗ୍ରହ, ନିପାତ, ଅବ୍ୟୟ ଆଦିର ବିଶିଷ୍ଟ ପ୍ରୟୋଗ ଦ୍ୱାରା ଯେଉଁ ସାହିତ୍ୟିକ ଚମତ୍କାରିତା ସୃଷ୍ଟି ହୁଏ, ସେସବୁର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ପଦପରାର୍ଦ୍ଧ ବକ୍ରତାରେ ଅନ୍ତର୍ଭୁକ୍ତ। ତାପରେ ଆସିଲା ବାକ୍ୟ ବକ୍ରତା। ଯେଉଁଠାରେ ବାକ୍ୟ ବିନ୍ୟାସରେ ବୈଚିତ୍ର୍ୟ ପ୍ରକାଶିତ ହୁଏ, ତାହାକୁ ବାକ୍ୟ ବକ୍ରତା କୁହାଯାଇଥାଏ। ଏଥିରେ ସମ୍ପୂର୍ଣ୍ଣ ଭାବେ କାବ୍ୟର ସୌନ୍ଦର୍ଯ୍ୟ ଭାବ ପ୍ରକାଶ ପାଇଥାଏ। ତାପରେ ଆସିଲା ପ୍ରକରଣ ବକ୍ରତା। ଯେଉଁଠାରେ କବି ନିଜର କାବ୍ୟର କଥାବସ୍ତୁରେ ଚମତ୍କାରିତା ପ୍ରତିପାଦନ କରିଥାଏ, ସେଠାରେ ତାକୁ ପ୍ରକରଣ ବକ୍ରତା କୁହାଯାଇଥାଏ। ଏ ପ୍ରକାର ରଚନାରେ କବିଙ୍କର ମୌଳିକତା ପୂର୍ଣ୍ଣ ମାତ୍ରାରେ ରହୁଥିବାରୁ ଏହା ପାଠକ ହୃଦୟରେ ଗଭୀର ରେଖାପାତ କରିଥାଏ। ତାପରେ ଆସିଲା ପ୍ରବନ୍ଧ ବକ୍ରତା। ସମ୍ପୂର୍ଣ୍ଣ ଦୃଶ୍ୟ କାବ୍ୟ ଏବଂ ଶ୍ରବ୍ୟ କାବ୍ୟକୁ ପ୍ରବନ୍ଧ ଭାବରେ ଗ୍ରହଣ କରାଯାଇଥାଏ।
ପ୍ରବନ୍ଧ ବକ୍ରତା ପ୍ରତିଷ୍ଠାରେ କବିମାନଙ୍କର ସମସ୍ତ ଶକ୍ତି ନିୟୋଜିତ ହୋଇଥାଏ। ପ୍ରବନ୍ଧ ବକ୍ରତା ପ୍ରବନ୍ଧର ସାମଗ୍ରିକ ସୌନ୍ଦର୍ଯ୍ୟ ଏବଂ କବି ସୃଷ୍ଟିର ସାର୍ଥକତା ପ୍ରବନ୍ଧ ବକ୍ରତାର ସୁନିପୁଣ ଯୋଜନା ଉପରେ ନିର୍ଭର କରିଥାଏ। କୁନ୍ତକଙ୍କ ଦୃଷ୍ଟିରେ ବକ୍ରୋକ୍ତିର ସୀମା ସରହଦ କାବ୍ୟ ଜଗତରେ ବ୍ୟାପକ। ବିଶେଷ ଭାବେ କାବ୍ୟ କବିତାରେ ଚାତୁର୍ଯ୍ୟପୂର୍ଣ୍ଣ ଏବଂ ଚମତ୍କାରପୂର୍ଣ୍ଣ ଉକ୍ତିଗୁଡ଼ିକୁ ସେ ବକ୍ରୋକ୍ତି ଭାବେ ସ୍ୱୀକାର କରିଛନ୍ତି। କାବ୍ୟର ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର ତଥା ପ୍ରବନ୍ଧ ରଚନାର କୌଶଳ ଆଦି ଏହି ବକ୍ରୋକ୍ତି ପରିବାରର ଅନ୍ତର୍ଗତ। କାବ୍ୟ ରଚନାରେ ବକ୍ରୋକ୍ତି ଯେତେ ପରିପୁଷ୍ଟ ହୋଇପାରିବ, କବିର କବିତ୍ୱ ସେତେ ଜୀବନ୍ତ ଏବଂ ପ୍ରାଣସ୍ପର୍ଶୀ ହୋଇପାରିବ ବୋଲି କୁନ୍ତକ କହନ୍ତି। ଉପରୋକ୍ତ ଆଲୋଚନାରୁ ଜଣାଯାଏ, ବକ୍ରୋକ୍ତି ହିଁ କାବ୍ୟ ସୌନ୍ଦର୍ଯ୍ୟ ପ୍ରକାଶର ଏକ ସୋପାନ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱବିତ୍ମାନେ ବକ୍ରୋକ୍ତି ସମ୍ପର୍କରେ ନାନା ମତ ଦେଇଥିଲେ ହେଁ କୁନ୍ତକଙ୍କ ମତ ଯେ ଅଧିକ ସ୍ୱୀକୃତ, ଏହା ସର୍ବବାଦୀ ସମ୍ମତ। ଧନ୍ୟବାଦ।